ଜୁନ୍ 12 ତାରିଖରେ ଡକ୍ଟର ରମେଶ ଚନ୍ଦ୍ର ବାର୍ତ୍ତା ଗୋଟେ ଡକ୍ଟର, ତାଙ୍କର ରିପୋର୍ଟ ଆସିଥିଲା ବୈଦ୍ୟନାଥପୁର ଥାନାରେ। ତାଙ୍କେ ଗୋଟେ ହସ୍ପିଟାଲ, ଯେଉଁଟାକି ଆପୋଲୋ ହସ୍ପିଟାଲ ଅଛି ବ୍ରହ୍ମପୁରରେ, ସେଟାକୁ ଗୋଟେ ସ୍ପେସିମନ୍ ହୋଲ୍ଡିଂସ୍ ଲିମିଟେଡ୍ ସେମିତି ଗୋଟେ କମ୍ପାନୀଠୁ କିଣିଲେ। ତାପରେ ପରେ ସେମାନେ ତାଙ୍କୁ ସେ ଜାଗାକୁ ଆଲୋ କରୁନାହାନ୍ତି ଆଉ ତାଙ୍କୁ ଗୋଟେ ଚିଟିଂ ବି କରିଦେଲେ, ସେମିତି ଅଭିଯୋଗ ଥିଲା। ସେତେବେଳେ ଆମର ତଦନ୍ତ ହେଲା, ସେତେବେଳେ ଜାଣିପାରିଲୁ ଆମେ ଆପୋଲୋ ହସ୍ପିଟାଲ ଆକ୍ଚୁଆଲି ସ୍ପେସିମନ୍ ହୋଲ୍ଡିଂସ୍ ଲିମିଟେଡ୍ ସେମିତି ଗୋଟେ କମ୍ପାନୀଙ୍କର ନାଁରେ ଥିଲା। ସେ କମ୍ପାନୀର ଡାଇରେକ୍ଟର୍ସ ଥିଲେ ସଂଗ୍ରାମ ମହାନ୍ତି ଆଉ ଋଷି ପ୍ରସାଦ ନାହକ। ଏ ଦୁଇ ଲୋକ ଯେତେବେଳେ କମ୍ପାନୀ ଆପୋଲୋ ହସ୍ପିଟାଲ୍ସକୁ ବିକିବାକୁ ଚେଷ୍ଟା କଲେ, ଡକ୍ଟର ରମେଶ ଚନ୍ଦ୍ର ବାର୍ତ୍ତା ଇଣ୍ଟରେଷ୍ଟ ଥିଲେ। ତାଙ୍କଠୁ ଆଗ୍ରିମେଣ୍ଟ ବଗେରା ହେଇକି ପ୍ରପରଲି ବିକ୍ରି ବିକା ହେଇଥିଲା। ସେ କିଣିବା ପାଇଁ ଡକ୍ଟର ବାର୍ତ୍ତା ପାଖାପାଖି 5 କ୍ରୋର୍ସ ଲୋନ୍ ମଧ୍ୟ ନେଇଥିଲେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ। କିନ୍ତୁ ଡକ୍ଟର ବାର୍ତ୍ତାକୁ ଏମାନେ ଜବରଦସ୍ତି ଗୋଟେ ଲୋକ ସାଙ୍ଗରେ ଯଦି ଆପଣ ଜଏଣ୍ଟ କମ୍ପାନୀ ଫର୍ମ କରିବେ, ଦେନ୍ ଓନ୍ଲି ଆମେ ବିକିବୁ, ସେମିତି ତାଙ୍କୁ ଜବରଦସ୍ତ କହିଲା ପରେ ଆଉ କିଛି ବାଟ ନ ପାଇକି ଡକ୍ଟର ରମେଶ ଚନ୍ଦ୍ର ବାର୍ତ୍ତା ଗୋଟେ ନିଶି ପ୍ରିୟଦର୍ଶୀ ତାଙ୍କ ସାଙ୍ଗରେ ଗୋଟେ ଜଏଣ୍ଟ କମ୍ପାନୀ ଫର୍ମ କରିକି କରିଥିଲେ। ଏ ଯେଉଁ ନିଶି ପ୍ରିୟଦର୍ଶୀ ଅଛି, ସ୍ପେସିମେନ୍ ହୋଲ୍ଡିଂସ୍ କମ୍ପାନୀର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ମିସେସ୍ ଥିଲା। ସୋ ସେଥିପାଇଁ ୱିଦାଉଟ୍ ସେ ଯେଉଁ ସେଲ୍ସ ହେଲା ପରେ ଗୋଟେ ଦିନ ମାତ୍ରରେ without the knowledge of Doctor Ramesh Chandra Barta ତାଙ୍କ ଭିତରେ ଗୋଟେ ଆଗ୍ରିମେଣ୍ଟ ହେଲା। ନିଶି ପ୍ରିୟଦର୍ଶୀ ଆଉ ଯେଉଁମାନେ କମ୍ପାନୀ ହସ୍ପିଟାଲକୁ ବିକ୍ରି କରିଥିଲେ, ସେ କମ୍ପାନୀ ସାଙ୍ଗରେ ହିଁ ତାଙ୍କର ଗୋଟେ ଆଗ୍ରିମେଣ୍ଟ ହେଲା। ବହୁତ କମ୍ ଟଙ୍କାରେ ଲିଜ୍ ଆଗ୍ରିମେଣ୍ଟ ଗୋଟେ ହେଲା, ଯେଉଁଟାକି କମ୍ପ୍ଲିଟଲି କ୍ରିମିନାଲ। କ୍ଲିୟରଲି ସେଠି ତାଙ୍କର ଇଣ୍ଟେନସନ୍ ଜଣାପଡ଼ୁଛି। ଡକ୍ଟର ରମେଶ ଚନ୍ଦ୍ର ବାର୍ତ୍ତାକୁ ପରେ ମସଲ ପାୱାର ଦେଖିକି ସେ ଜାଗାରୁ କାଟିବା ପାଇଁ ହେଇଛି। ସେଥିପାଇଁ ଏ କେସ୍ରେ ଏବେ ପର୍ଯ୍ୟନ୍ତ ତିନିଟା ଆରେଷ୍ଟ ହେଇଛି: ନିଶି ପ୍ରିୟଦର୍ଶୀ, ସଂଗ୍ରାମ କେଶରୀ ମହାନ୍ତି और ବଦ୍ରୀନାରାୟଣ ପାତ୍ର। ଏ ତିନିଟା ଆରେଷ୍ଟ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି। ସଂଗ୍ରାମ ମହାନ୍ତି ସେ ବ୍ରେନ୍ ଅଛନ୍ତି। ଇଏ ଯେଉଁ ତାଙ୍କ ନାଁରେ ଆଗରୁ ବି ତା ନାଁରେ କେସ୍ ହେଇଛି criminal, previously also he was arrested. So ସେ और ଋଷି ପ୍ରସାଦ ନାହକ, ସେ ୱେର୍ ଦ ଜଏଣ୍ଟ जो କିଣିଲେ ସିକ୍ରେଟଲି, जो ପୁଣି ଲିଜ୍ ଆଗ୍ରିମେଣ୍ଟ जो ବିକା ହେଲା ପରେ କରିଦେଲେ, ତା ଭିତରେ ସଂଗ୍ରାମ ମହାନ୍ତିର ରୋଲ୍ ଅଛି। ଫର୍ଦର ଆମେ ଇନଭେଷ୍ଟିଗେସନ କରିବାର ଅଛି। ଆଉ ଯଦି କାହାର ଇନଭଲଭମେଣ୍ଟ ଥିବ, ତାଙ୍କୁ ବି ଆମେ ଆରେଷ୍ଟ କରିବୁ।